ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ସୂର୍ଯ୍ୟନଗର ଅଞ୍ଚଳର 60 ବର୍ଷୀୟ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ସେପଟେ ସୁସ୍ଥ ହେଲେଣି ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ। ଆଉ ଦୁଇଟି ପରୀକ୍ଷା ପରେ ହେବେ ଡିସଚାର୍ଜ। ନିଜାମୁଦ୍ଦିନ ଓଡ଼ିଶା ଲିଙ୍କ ନେଇ ରାଜ୍ୟ ଆଶ୍ୱସ୍ତି। 22 ଜଣଙ୍କ ମଧ୍ୟରୁ 15 ଜଣଙ୍କ ରିପୋର୍ଟ ନେଗେଟିଭ୍, ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା। ଦେଶରେ ତବଲିଗି ଲିଙ୍କରେ 389 କରୋନା ଆକ୍ରାନ୍ତ। ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି ଅନେକ ଓଡ଼ିଆ। କେରଳ, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆଙ୍କ ଯତ୍ନ ନେବାକୁ କଲେ ଅନୁରୋଧ। କରୋନା ଯୋଗୁଁ ରାମନବମୀ ପଡ଼ିଲା ଫିକା। କଟକଣା ଯୋଗୁଁ ମନ୍ଦିରରେ ନାହିଁ ଭକ୍ତଙ୍କର ଭିଡ଼। ଧାର୍ମିକ ଅନୁଷ୍ଠାନ ଓ ଶୋଭାଯାତ୍ରା ଉପରେ ଲାଗିଛି ରୋକ।